ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କମ୍ଯୁନିଟ ହୋଲ ପରିସର ଠାରେ ପୋଲିସ ପକ୍ଷରୁ ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ନେଇ ମୁନିଗୁଡ଼ା ପୋଲିସ ଆୟୋଜନ କରି ପ୍ରତ୍ୟେକ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଭିଡ଼ିଓ ପର୍ଦ୍ଦା ଚିତ୍ର ଦେଖାଇ ଯେଉଁଭଳି ଭାବରେ ଗାଡ଼ି ଦୁର୍ଘଟଣା ହେଉଛି ତାହା ନେଇ ଡ୍ରାଇଭର ଭାଇମାନଙ୍କୁ ବୁଝାଇଥିଲେ, ଯାହାଫଳରେ ଦିନକୁ ଦିନ ଦୁର୍ଘଟଣାର ହୋଇଥିବା ବେଳେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ପ୍ରକାଶ କରିଥିଲେ। ଆଜି ମାତ୍ର କିଛି ଜଣଙ୍କୁ ହେଲମେଟ୍ ଓ ମାନପତ୍ର ପ୍ରଦାନ କରିଥିଲେ SDPO Akash Chandra Sahu ଓ IIC Sugyani Sahu. Bissamcuttack IIC ଏବଂ ଆମ୍ବାଦଲ ଆଇଆଇସିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବନ୍ଧୁ, ସ୍କୁଲ ଶିକ୍ଷୟିତ୍ରୀ ଏବଂ ପୋଲିସ ପ୍ରଶାସନ ଓ CRPF ସମସ୍ତ ଯୋଗଦାନ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।